ସ୍ୱାଧୀନତା ଦିବସରେ ନିଆରା ପ୍ରୟାସ କରି ସମାଜ ପାଇଁ ଉଦାହରଣ ସାଜିଲେ ସୁସମ୍ପର୍କ ସାମାଜିକ ସଂଗଠନର ଆବାହକ ଶିବପ୍ରସାଦ ଶ୍ରୀଚନ୍ଦନ। ନା ଯେମିତି, କାମ ବି ସେମିତି। ସମାଜର ଉନ୍ନତି, ବିକାଶ ଓ ଯୁବବର୍ଗଙ୍କୁ ଉଚିତ ମାର୍ଗ ଦେଖାଇବାରେ ସଦାସର୍ବଦା ଲାଗିପଡ଼ନ୍ତି ଶିବ ଭାଇ। ନିଜର ବ୍ୟସ୍ତବହୁଳ ସମୟ ଭିତରେ ବି ବସ୍ତି ପିଲାଙ୍କୁ ନିଜ ଭାଇ ପରି ସ୍ନେହ ଶ୍ରଦ୍ଧା କରିବା ସହ ସମାଜ ପାଇଁ ଆମର ଦାୟିତ୍ୱ କ'ଣ, ପରିବାର ପାଇଁ କ'ଣ କରିବା ଉଚିତ, ନିଜ ଭବିଷ୍ୟତ କିପରି ସଠିକ୍ ଭାବରେ ଗଢ଼ିବା, ତା ଉପରେ ବସ୍ତିର ଯୁବବର୍ଗଙ୍କୁ ବୁଝାଇଥାନ୍ତି ଶିବ ଭାଇ। କେବଳ ସେତିକି ନୁହେଁ, ଦେଶ ପାଳୁଥିବା 77ତମ ସ୍ୱାଧୀନତା ଦିବସରେ ଭୁବନେଶ୍ୱର ପଲାସପଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଯୁବବର୍ଗଙ୍କୁ ନିଶାରୁ ଦୂରେଇବା ପାଇଁ କେଳା ବସ୍ତିରେ ଏକ ନିଶା ନିବାରଣ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ମଦନମୋହନ ସାମଲ, ଅଜୟ ସାହୁ ଓ 52 ଓ 53 ନମ୍ବର ୱାର୍ଡର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ କିପରି ବସ୍ତିରେ ନିଶା କାରବାର ରୋକାଯାଇପାରିବ ଓ କିପରି ନିଶାରେ ମାତାଲ ରହୁଥିବା ଭାଇମାନଙ୍କୁ ନିଶାରୁ ଦୂରେଇ ରଖି ଉତ୍ତମ ସ୍ୱାସ୍ଥ୍ୟ ଓ ସମାଜ ଗଢ଼ିହେବ, ତା ଉପରେ ସବିଶେଷ ଆଲୋଚନା କରିଥିଲେ।